ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with video. ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ। ଆଜି ଆମେ ଭିଡ଼ିଓରେ କଥା ହେବା ଯେ ଏ ଯେଉଁ ବଡ଼ ବଡ଼ କଣ୍ଟେଣ୍ଟ କ୍ରିଏଟର୍ସ, ଯେଉଁମାନେ ଏସ୍ପେଶାଲି ଆଜିକା ଡେଟ୍ରେ ଯଦି ଦେଖିବେ ଟିକେ ପଲିଟିକାଲ କଣ୍ଟେଣ୍ଟ କରୁଛନ୍ତି, କାରଣ ପଲିଟିକାଲ କଣ୍ଟେଣ୍ଟର ଯେଉଁ କନଜମ୍ପସନ୍ ବହୁତ ବେଶୀ, ଖାସ୍ କରିକି ଇଲେକ୍ସନ୍ ଟାଇମ୍ର, ଇଲେକ୍ସନ୍ ପରେ, ଇଲେକ୍ସନ୍ 5-6 ମାସ ପୂର୍ବରୁ ଯଦି ଆପଣ ଦେଖିବେ, ତାହେଲେ ଓଭରଅଲ୍ ଯେତେ ବି ଅଡ଼ିଏନ୍ସ ମାନେ ସବୁ ୟୁଟ୍ୟୁବରେ ଆସନ୍ତି, ସେମାନେ କିଛି ନା କିଛି କଣ୍ଟେଣ୍ଟ ପଲିଟିକାଲ ଉପରେ ଦେଖନ୍ତି। ଦେଖନ୍ତୁ, ସବୁଗୁଡ଼ା କଣ୍ଟେଣ୍ଟ କ୍ରିଏଟର ଆଉ ସବୁଗୁଡ଼ାକ ଅଡ଼ିଏନ୍ସ, ସେମାନେ ଜେନେରାଲି କ'ଣ ତାଙ୍କର କିଛି ନା କିଛି ଆଇଡ଼ିଓଲୋଜି ରହେ ଆଉ ସେଇ ହିସାବରେ ସେମାନେ ତାଙ୍କର ଫେଭରେଟ୍ କଣ୍ଟେଣ୍ଟ କ୍ରିଏଟରକୁ ମାନେ ଭିଡ଼ିଓସ୍ ଦେଖନ୍ତି। ତ କିଛି ଲୋକ ହେଇପାରନ୍ତି ଯେଉଁମାନେ ବିଜେପିର ଫରରେ ମାନେ ଦେଖିବେ ଭିଡ଼ିଓ, କିଛି ଲୋକ ଅଛନ୍ତି ଯେଉଁମାନେ ବିଜେପିର ଏଗେନଷ୍ଟରେ ଭିଡ଼ିଓ ଦେଖିବେ। ତ ଏଇ ହିସାବରେ ଯେଉଁ କଣ୍ଟେଣ୍ଟ କ୍ରିଏଟର ତାଙ୍କର କଣ୍ଟେଣ୍ଟ କ୍ରିଏଟ୍ କରେ ଆଉ ସେଇ ହିସାବରେ ଭ୍ୟୁଜ୍ ଗୁଡ଼ାକ ଆସେ। ଦେଖନ୍ତୁ, ଏବେ ଯଦି ଦେଖିବେ ତାହେଲେ ଇଣ୍ଡିଆରେ ଆମର କ'ଣ ଚାଲିଛି? ମାନେ ଆମର ହେଲା ଏଇନେ ବର୍ତ୍ତମାନ ବିଜେପିର ସରକାର ଚାଲିଛି ଆଉ ଆଗରୁ ଥିଲା ତ ବହୁତ ଚେଷ୍ଟା ଚାଲିଲା ଯେ ନାଇଁ, ବିଜେପି ସରକାରକୁ ହରା ହବ, ହରାଇକି କଂଗ୍ରେସ ତାର ମାନେ ପୁରା ଷ୍ଟ୍ରଙ୍ଗେଷ୍ଟ ଅପୋନେଣ୍ଟ ଥିଲା। କିନ୍ତୁ ଯାହା ବି ହଉ, ସେ ସରକାର କିଏ ହେଲା କ'ଣ ନାହିଁ ସେଇଟା ଅଲଗା କଥା। ବଟ୍ ଯେଉଁ ବି ସରକାର ପାୱାରରେ ରହିବ, ତା ଏଗେନଷ୍ଟରେ ଯେଉଁ ବି ୟୁଟ୍ୟୁବର ଭିଡ଼ିଓ ବନେଇବ, ଦେଖ, କାଲିକା ଡେଟ୍ରେ ଯଦି ମାନେ ଭାବିନିଅ ଯେ ଆମର କଂଗ୍ରେସ ସରକାର ଆସିଲା ଆଉ ସେଇ ଟାଇମ୍ରେ ଯଦି ଗୋଟେ ୟୁଟ୍ୟୁବର ଯଦି କଂଗ୍ରେସ ସରକାର ଏଗେନଷ୍ଟରେ ଭିଡ଼ିଓ ବନେଇବ, ତ ଅବଭିୟସଲି ତାଙ୍କର ଭ୍ୟୁ ଗୁଡ଼ାକ ବେଶୀ ରହିବ। ତା ରିଜନ୍ କ'ଣ ମୁଁ କହିଦେଉଛି। ଦେଖନ୍ତୁ, ଯେମିତି ଆମର ହେଲା କଣ୍ଟ୍ରି ହେଲା ଇଣ୍ଡିଆ, ତ କ'ଣ ହୁଏ ନା ବହୁତ ଗୁଡ଼େ ଅଲଗା ଅଲଗା କଣ୍ଟ୍ରି ବି ସେମାନେ ବି ନଜର କରନ୍ତି ଇଣ୍ଡିଆ ଉପରେ। ଆଉ ଦେଖ, ଅବଭିୟସଲି କଥା ମାନେ ଆମେ ଯେତେ ଆମ କଣ୍ଟ୍ରି ପାଇଁ ଯେତେ ପ୍ରାଉଡ୍ ଫିଲ୍ କରିବା, ଆମର ଯାହା ବି ଗୋଟେ ଭଲ ଜିନିଷ ହେଲା ଆମକୁ ଯେତେ ଭଲ ଲାଗିବ, ବାହାର କଣ୍ଟ୍ରିକି ସେତେ ଭଲ ଲାଗିବନି। ସେମାନେ ତ ଆମକୁ ସବୁବେଳେ ଗୋଟେ କମ୍ପିଟିଟର ଭଳି ନେବେ। ସେମାନଙ୍କୁ ଲାଗିବ ଯେ ଆରେ, ଇଣ୍ଡିଆର ଗ୍ରୋଥ୍ ହେଇଗଲା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ପାକିସ୍ତାନ ଆମର ଗୋଟେ କିଛି ଭିଡ଼ିଓ ଦେଖିବ, ଆମ ଏନିମି କଣ୍ଟ୍ରି, ତାକୁ କେବେ ବି ଭଲ ଲାଗିବନି। କିନ୍ତୁ ସେମାନଙ୍କ ଭିତରେ ସବୁବେଳେ କ୍ୟୁରିୟସ୍ ରହିବ, ଆରେ ଇଣ୍ଡିଆରେ କ'ଣ ଖରାପ ଚାଲିଛି ଦେଖିବା। କ'ଣ ଭଲ ଚାଲିଛି ସେମାନେ ଦେଖିବେନି, କାରଣ ସେଇଟା ସେମାନେ ଡାଇଜେଷ୍ଟ କରିପାରିବେନି। କ'ଣ ଖରାପ ଅଛି ସେମାନଙ୍କୁ ବହୁତ କ୍ୟୁରିୟସ୍ କରିବ, ଭାଇ ଇଣ୍ଡିଆରେ ଏଇଆ ହେଇଗଲା, ସେ ହେଇଗଲା। ଆକ୍ଚୁଆଲି ଏଇ ଜିନିଷ ଇଭେନ୍ ଆମ ଲୋକଙ୍କ ପାଇଁ ବି, ଆମେ ବି ଯଦି ଦେଖିବା କାଲିକା ଡେଟ୍ରେ ଗୋଟେ ପାକିସ୍ତାନରେ କ'ଣ ଡେଭଲପମେଣ୍ଟ ହେଉଛି, ଆମକୁ ଏତେ କିଛି ମଜା ଆସିବନି। ହେଉଛି ତ ହେଉଛି ଆଉ, କିନ୍ତୁ କ'ଣ ଗୋଟେ ଖରାପ ହେଇଗଲା, ଆରେ ଦେଖ ପାକିସ୍ତାନର ଏଇଆ ହେଇଗଲା, କାଲି ବୋଧେ ପାକିସ୍ତାନ ବାପସ ଆସିଯିବ। ତ ସେଇଭଳିଆ କ'ଣ ଯେଉଁଗୁଡ଼ାକ ଆଣ୍ଟି ଗଭର୍ଣ୍ଣମେଣ୍ଟ ଯେଉଁ ଭିଡ଼ିଓ ଗୁଡ଼ାକ ବନିବ, ସେଥିରେ କ'ଣ ନା ଭ୍ୟୁଜ୍ ଗୁଡ଼ାକ ବେଶୀ ଆସିବ ଫ୍ରମ୍ ଅଦର କଣ୍ଟ୍ରିଜ୍, ମାନେ ଇଣ୍ଡିଆ ଛଡ଼ା ଅଦର କଣ୍ଟ୍ରିଜ୍। ଏଠି ମୁଁ ଅଦର କଣ୍ଟ୍ରିଜ୍ ବିଷୟରେ କାହିଁକି କହୁଛି, ତା ରିଜନ୍ ମୁଁ କହିବି। ଦେଖ, ଆମର ଟପିକ୍ ହେଉଛି ଯେ କିଏ କେତେ ରେଭିନ୍ୟୁ କମାଉଛି, ଗୋଟେ ଅନ୍ଦାଜରେ ଆମେ ଗୋଟେ ରେଭିନ୍ୟୁ ସେୟାର ବିଷୟରେ କଥା ହେବ। ତ ସେଇଟା ପାଇଁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କେଉଁ କେଉଁ କଣ୍ଟ୍ରିରୁ କେମିତି କେମିତି କଣ୍ଟ୍ରିରୁ ସବୁ ଭ୍ୟୁଜ୍ ଆସୁଛି, ସେଇ ହିସାବରେ ରେଭିନ୍ୟୁଜ୍ ଗୁଡ଼ାକ ଡିସାଇଡ୍ କରାଯାଏ। ଆଉ ଏଇଟା ଖାଲି ମୁଁ ଇଣ୍ଡିଆ, ପାକିସ୍ତାନ କି ବାଂଲାଦେଶ ସେଇଭଳିଆ ନୁହଁ। ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ ସେମାନଙ୍କ ଛଡ଼ା ବି ଆଜିକା ଡେଟ୍ରେ କ'ଣ ହେଉଛି, ଭିଡ଼ିଓ ଚାହେଁ କେଉଁ ବି ଲାଙ୍ଗୁଏଜ୍ରେ ହଉ, ମାନେ ଓଡ଼ିଆରେ ହଉ, ହିନ୍ଦୀରେ ହଉ, ଇଂଲିଶରେ ହଉ, ଯାହା ବି ହଉ, ସେ ଆଜିକାଲି କ'ଣ କି AI ଟ୍ରାନ୍ସଲେଟର୍ସ ହେଇଯାଇଛି, ଯେଉଁଥିରେ କ'ଣ ନା କେଉଁ ବି କଣ୍ଟ୍ରିର ଲୋକ, ମାନେ ଇଭେନ୍ ଜଣେ ଯଦି ଚାଇନାରେ ବସିଛି, ସିଏ ତାର ଯଦି ଇଣ୍ଡିଆ ବିଷୟରେ ଇଣ୍ଟରେଷ୍ଟ ଥିବ, ଇଭେନ୍ ତ ଆମେ ହିନ୍ଦୀରେ ଭିଡ଼ିଓ ବନେଇବା, ତାକୁ ସେ ଚାଇନିଜରେ ଡାଇରେକ୍ଟଲି ମାନେ ସେ ଯେଉଁ କନଭର୍ଟ କରିକି ଟ୍ରାନ୍ସଲେଟ୍ କରିକି ତାଙ୍କୁ ଶୁଣେଇବ। ତ ତା ମାନେ କ'ଣ, ତା ଗ୍ଲୋବାଲ ଅଡ଼ିଏନ୍ସ ବହୁତ ଅଛନ୍ତି। ଆଉ ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣମାନେ ଯେଉଁ ପ୍ରେଜେଣ୍ଟ ରୁଲିଂ ପାର୍ଟି ଥିବ, ଦେଖ, ବିଜେପି ହଉ, କଂଗ୍ରେସ ହଉ ବା କେଉଁ XYZ party, ଯେବେ ବି ଯାହା ରହିବ, ଯେଉଁ ବି ପାର୍ଟି ରୁଲ୍ କରୁଥିବ, ତା ଏଗେନଷ୍ଟରେ ଯଦି କୌଣସି ବି ୟୁଟ୍ୟୁବର କିଛି ଭିଡ଼ିଓ ବନେଇବ, ସେଇ ଭିଡ଼ିଓର ବାହାର କଣ୍ଟ୍ରିଜ୍ର ଭ୍ୟୁଜ୍ ବେଶୀ ଆସିବ। ଆଉ ଯଦି ବାହାର କଣ୍ଟ୍ରିଜ୍ର ଭ୍ୟୁଜ୍ ବେଶୀ ଆସିଲା, ସେଇଠୁ ରେଭିନ୍ୟୁଟା ବି ବହୁତ ବେଶୀ ଆସିବ। କାରଣ ଏଇ ବିଡ଼ିଂ, ଏଇ ଯେଉଁ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସିଷ୍ଟମଟା କେମିତି ଚାଲେ, ଯେଉଁ ୟୁଟ୍ୟୁବ୍ ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ କେମିତି ରେଭିନ୍ୟୁ ଆସେ? ରେଭିନ୍ୟୁ ବେସିକଲି ଆସେ କେତେ ଲୋକ ୱାଚ୍ କଲେ ଆପଣଙ୍କ ଭିଡ଼ିଓ। ଦୁଇ ପ୍ରକାର ରେଭିନ୍ୟୁ ଆସେ। ଗୋଟେ ହେଲା ୟୁଟ୍ୟୁବ୍ ସାଙ୍ଗରେ ଗୋଟେ ରେଭିନ୍ୟୁ ସେୟାର ହୁଏ ଯେ ପ୍ରତ୍ୟେକ ଭ୍ୟୁରେ କିଛି ନା କିଛି ରେଭିନ୍ୟୁ ଆସେ। ଆଉ ସେକେଣ୍ଡ ଟାଇପ୍ ହେଉଛି, ଆପଣମାନେ ଦେଖିଥିବେ ଆଜିକାଲି ଯେତେ ବି ୟୁଟ୍ୟୁବର ସେମାନେ କିଛି ନା କିଛି କୋଲାବରେସନ୍, ପ୍ରତ୍ୟେକ ଭିଡ଼ିଓରେ ତାଙ୍କର ଛୋଟ ମୋଟ କୋଲାବରେସନ୍ କିଛି ରହୁଛି। ସେଇ କୋଲାବରେସନ୍ର କଷ୍ଟଟା ବି ଡିଫାଇନ୍ ହୁଏ ଯେ ଆପଣଙ୍କର ଆଭରେଜ୍ ଭ୍ୟୁ କେତେ ଆସେ ସେଇ ହିସାବରେ। ତ ମୁଁ ବର୍ତ୍ତମାନ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ରଫଲି କ୍ୟାଲକୁଲେସନ୍ ଦେବି। ଏଇଟା ମୁଁ ପୁରା ଦେଖ, ମୁଁ ଗୋଟେ ନିଜେ ୟୁଟ୍ୟୁବର ଫର୍ ଲାଷ୍ଟ 7 ଇୟର୍ସ, ତ ମୁଁ ଜାଣିଛି ବ୍ରାଣ୍ଡସ୍ ବି କେମିତି ଫଙ୍କସନ୍ କରନ୍ତି ଆଉ ୟୁଟ୍ୟୁବ୍ର ଆଡ୍ ରେଭିନ୍ୟୁ କେମିତି ଆସେ। ତ ଆମେ ଦୁଇଟା ୟୁଟ୍ୟୁବରର ଏକ୍ଜାମ୍ପଲ୍ ନେବା ଯାହାର ବହୁତ ଭଲ ଭ୍ୟୁଜ୍ ଆସୁଛି ଆଉ ଯିଏକି ଜଣେ ଫର୍, ଜଣେ ମାନେ ଆଣ୍ଟି ଗଭର୍ଣ୍ଣମେଣ୍ଟ ଏମିତି କହିହେବ। ମାନେ ଫର୍ ଏକ୍ଜାମ୍ପଲ୍ ତ ଜଣେ ହେଉଛି ଆମେ ଧ୍ରୁବ ରାଠିର ଏକ୍ଜାମ୍ପଲ୍ ନେବା ଆଉ ସେକେଣ୍ଡ ହେଉଛି ନୀତିଶ ରାଜପୁତ। ଦେଖ, ଧ୍ରୁବ ରାଠି ଆପଣମାନେ ଜାଣିଛନ୍ତି, ୟାଙ୍କର ସବୁଗୁଡ଼ା ଭିଡ଼ିଓ ଜେନେରାଲି ବିଜେପିର ଏଗେନଷ୍ଟ ହିଁ ରୁହେ। ମୋଷ୍ଟଲି ଟିକେ ଆପ୍ ସପୋର୍ଟର ସିଏ, ଆପ୍ର ଫେଭରେବଲ୍ ଭିଡ଼ିଓସ୍ ତାଙ୍କର ଆସେ। ନୀତିଶ ରାଜପୁତ ଟିକେ ଦେଖିବ, ସେ ଡିପ୍ଲୋମାଟିକାଲି ହଉ କି ମାନେ ଡାଇରେକ୍ଟଲି ହଉ, ସେ ଟିକେ କାଇଣ୍ଡ ଅଫ୍ ମାନେ ମୋଦି ସପୋର୍ଟର ସେଇଭଳିଆ। ଆହୁରି ବହୁତ ଗୁଡ଼ିଏ ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ମୋଦି ସପୋର୍ଟର ଅଛନ୍ତି, ବଟ୍ ମୋତେ ଟିକେ ହାଇ ଭ୍ୟୁ ଭିଡ଼ିଓ କିଛି ମିଳିଲାନି। ମେ ବି ଆପଣମାନେ ଯଦି କିଛି ଦେଖିଥିବେ ଯେଉଁଥିରେ ମୋଦି ସପୋର୍ଟରଙ୍କ ଭିଡ଼ିଓ ବହୁତ ବେଶୀ ଭ୍ୟୁଜ୍ ଆସୁଛି, ତାହେଲେ ଆପଣ ସେୟାର କରିପାରିବେ। ମୁଁ ଏଇ ଦୁଇଟା ୟୁଟ୍ୟୁବରକୁ ନେଲି because ତାଙ୍କର ଟିକେ ଭ୍ୟୁ ଗୁଡ଼ାକ ବହୁତ ମ୍ୟାଚ୍ କରେ। ମାନେ ଧ୍ରୁବ ରାଠିର ତ ସବୁଠୁ ବେଶୀ ଆସେ, ଯେମିତି ମୁଁ ଆପଣଙ୍କୁ କହିଲି, କାରଣ ଯେହେତୁ ତାଙ୍କର ବାହାର କଣ୍ଟ୍ରିରୁ ଭ୍ୟୁଜ୍ ବେଶୀ ଆସିବ, ଯେହେତୁ ସେ ସବୁବେଳେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କହିବେ, ଇଣ୍ଡିଆରେ କ'ଣ ଖରାପ ଅଛି ସେଇଟା କହିବେ, ଭଲ କମ୍ କହିବେ କିନ୍ତୁ ଖରାପ ବେଶୀ କହିବେ, ମାନେ ଆପ୍ରିସିଏସନ୍ କମ୍ ଆଉ ନେଗେଟିଭ୍ସ ବେଶୀ କହିବେ, ସେଇଥିପାଇଁକା ଅଲଗା କଣ୍ଟ୍ରିଜ୍ ତାଙ୍କୁ ବେଶୀ ଆପ୍ରିସିଏଟ୍ କରିବେ। ତ ଭ୍ୟୁଜ୍ଟା ଆମ ଇଣ୍ଡିଆର ଟୋଟାଲ୍ ଭ୍ୟୁଜ୍ ହିସାବରେ ବାହାରୁ ବି ତାଙ୍କୁ ଭ୍ୟୁ ଆଡ଼୍ ହେବ। ବଟ୍ ନୀତିଶର କେସ୍ରେ କ'ଣ ହେବ ନା ସେ ହେବ ଯେ ଯେହେତୁ ସିଏ ଭଲ ଭଲ କଥା କହିବେ ଯେ ଦେଖ ଏଇଟା ବିଜେପି ଗଭର୍ଣ୍ଣମେଣ୍ଟ ଏଇଆ କଲେ କି ସେ କଲେ, ଇନଡାଇରେକ୍ଟଲି ଆପଣ ଦେଖିବେ। ଦେଖନ୍ତୁ, ସମସ୍ତେ ଗୋଟେ ବାୟସନେସ୍ ସବୁ ଭିଡ଼ିଓରେ ରୁହେ। ବହୁତ କମ୍ ରେୟାର ୟୁଟ୍ୟୁବର୍ସ ମୁଁ ଆଜିକା ଡେଟ୍ରେ ଦେଖିଛି ଯିଏକି ଗୋଟେ ବାଲାନ୍ସଡ ଭ୍ୟୁ ଦେବ। ସମସ୍ତଙ୍କର ଗୋଟେ ସେ ଯେଉଁ କୁହନ୍ତିନି, ଗୋଟେ ସାଇଡ୍ ନେଇକି ସେମାନେ କଥା କୁହନ୍ତି। କିଛି କିଛି ଲୋକ ଡିପ୍ଲୋମାଟିକାଲି କୁହନ୍ତି ଆଉ କିଛି କିଛି ଲୋକ ଷ୍ଟ୍ରେଟ୍ ଫରୱାର୍ଡ଼ କୁହନ୍ତି। ତ ବର୍ତ୍ତମାନ ଆମେ କଥା ହେବା ଯେ ଏହାର ଯେଉଁ ରେଭିନ୍ୟୁଜଟା କେମିତି କାମ କରେ। ତ ସବୁଠୁ ପ୍ରଥମେ କଥା ହେବା ଯେ ଯଦି ଭ୍ୟୁଜ୍ ହିସାବରେ ଆମେ ରେଭିନ୍ୟୁ ଦେଖିବା, ତେବେ କେତେ ରେଭିନ୍ୟୁ ଆସିବ। ଫର୍ ଏକ୍ଜାମ୍ପଲ୍ ଆମେ ନେଇଯିବା ବର୍ତ୍ତମାନ ନୀତିଶ ରାଜପୁତର ଭିଡ଼ିଓ। ଯଦି ଆପଣମାନେ ଲାଷ୍ଟ କିଛିଟା ଭିଡ଼ିଓସ୍ ଦେଖିବେ, ସବୁଥିରେ ତାଙ୍କର 6ରୁ 6.5 ମିଲିୟନ ଟାଇପ୍ର ଭ୍ୟୁ, ଯେଉଁଟାକି 65 ଲାଖ ଆଖପାଖି ଭିଡ଼ିଓ। ବଟ୍ ନୀତିଶ ରାଜପୁତର ଭିଡ଼ିଓର ଗୋଟେ ଜିନିଷ କ'ଣ ଡିଫରେନ୍ସ, ଯେଉଁଟା କମ୍ପେୟାର ଟୁ ଯଦି ଆମେ ଆଉ କୋଇ ୟୁଟ୍ୟୁବର ହିସାବରେ ଦେଖିବା, ତାଙ୍କର ଭିଡ଼ିଓର ଲେନ୍ଥ ଗୁଡ଼ା ବହୁତ ବେଶୀ। ସୋ ସାଙ୍ଗମାନେ, ଦୁଇ ଟାଇପ୍ର ରେଭିନ୍ୟୁ ଆସେ ଆପଣଙ୍କର ଟୋଟାଲ୍ ଯେଉଁ ଭିଡ଼ିଓରେ, ମାନେ ଯେଉଁ ଆଡ଼୍ସ ଆସେ। ଗୋଟେ ହେଉଛି ଯଦି ଆପଣଙ୍କ ଭିଡ଼ିଓର ଲେନ୍ଥ 8 ମିନିଟ୍ର ଭିତରେ ଅଛି, ସେଥିରେ ଗୋଟିଏ ଆଡ଼୍ ପ୍ଲେ ହେବ। ଆଇଦର ମାନେ ଦେଖିବେ ଆପଣ, ଯଦି ଭିଡ଼ିଓ ଚଲେଇବା ପୂର୍ବରୁ ଆଡ଼୍ ପ୍ଲେ ହେଇଯିବ ବା ମଝିରେ କେଉଁଠି ଗୋଟେ ଥର ପ୍ଲେ ହେବ ବା ଜେନେରାଲି ଗୋଟେ। ଦେଖ, ଆଜିକାଲି ଏମିତି ହେଲାଣି ଯେ ଷ୍ଟାର୍ଟିଂରେ ହିଁ ୟୁଟ୍ୟୁବ୍ ଦୁଇଟା ଆଡ଼୍ ଦେଖୁଛୁ, ସେଇଟା ଅଲଗା କଥା। ବଟ୍ ସେ ଯେଉଁ ଆଡ଼୍ର ଯେଉଁ କର୍ଣ୍ଣର, ମାନେ ଗୋଟେ ଗୋଟେ ଯେଉଁ ପ୍ଲେସମେଣ୍ଟ, ସେଇଟା ଗୋଟେ ରୁହେ। 8 ମିନିଟ୍ ଉପରେ ହେଲେ ଆପଣଙ୍କୁ ଚାନ୍ସ ମିଳେ ଯେ ଆପଣ କେତେ ମିନିଟ୍ରେ ଗୋଟେ ଗୋଟେ ଆଡ଼୍ ସେଟ୍ କରିପାରିବେ। ତ ଯାହାର ଲମ୍ବା ଭିଡ଼ିଓ ରହିବ, ତାର କ'ଣ ହେବ ନା ମଝିରେ ମଝିରେ ବି ଆଡ଼୍ ଦେଖିବେ। ଆପଣମାନେ ଦେଖିଥିବେ, ଯେଉଁଟା ଲମ୍ବା ଭିଡ଼ିଓ ଥିବ, ତା ଦେହରେ ମଝିରେ ମଝିରେ ବି ଆଡ଼୍ ଆସେ। ଯେମିତି ଏସ୍ପେଶାଲି ଆପଣ ଯଦି ମୋର ଟ୍ରାଭେଲ୍ ସିରିଜ୍ ଗୁଡ଼ା ଦେଖିବେ, ସବୁ 30-40 ମିନିଟ୍ସର ଭିଡ଼ିଓ, ସେଥିରେ ଟିକେ ମଲ୍ଟିପଲ୍ ଆଡ଼୍ସ ଆସେ। ସେଠି ଟିକେ ୟୁଟ୍ୟୁବର ଯେଉଁ ଟିକେ ବେଶୀ ପଇସା କମାଏ। କେତେ ପଇସା କମାଏ, ଆମେ ସେଇଟା ଡିସ୍କସ୍ କରିବା। ସବୁଠୁ ଯେଉଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆସିଯାଏ ଯେ ଆପଣଙ୍କର ଆଡ଼୍ର ରେଭିନ୍ୟୁ କେତେ ଆସେ, ସେଟା ଡିପେଣ୍ଡ କରେ ଯେ ପର୍ ଲାଖ୍ରେ ଆପଣଙ୍କୁ କେତେ ଭ୍ୟୁ ଆସିବ, ମାନେ କେତେ ପର୍ ଲାଖ୍ ଭ୍ୟୁରେ କେତେ ରେଭିନ୍ୟୁ ଆସିବ। ତ ଅନ୍ଦାଜରେ ଯଦି ଦେଖିବେ, ଯଦି ଆପଣଙ୍କ ଭିଡ଼ିଓ 8 ମିନିଟ୍ ଭିତରେ ଅଛି ଆଉ ଯଦି ଏଇଟା ଫିନାନ୍ସିଆଲ ଡିସ୍କସନ୍ ନାହିଁ, ଦେଖ, ଫିନାନ୍ସ ଉପରେ ଯେଉଁ ଟପିକ୍ସ ସେଗୁଡ଼ା ସବୁଠୁ ଏକ୍ସପେନ୍ସିଭ୍, ମେଡ଼ିକାଲ ଟପିକ୍ ଗୁଡ଼ାକ ସେଗୁଡ଼ାକ ବି ଏକ୍ସପେନ୍ସିଭ୍। ଦେଖ, ଆଡ଼୍ ଗୁଡ଼ାକ କେମିତି ଆସେ, ମାନେ ଆପଣ ଗୋଟେ କଣ୍ଟେଣ୍ଟ କରୁଛନ୍ତି, ତାର ରିଲେଟେଡ୍ ୟୁଟ୍ୟୁବ୍ର ଆଲଗୋରିଦମ୍ ଅଟୋମେଟିକଲି ଅଛି, ସେ ଅଟୋମେଟିକଲି ଆପଣଙ୍କୁ ଆଡ଼୍ସ ଦେଖେଇବ। ତ ସେଇ ହିସାବରେ ଆପଣଙ୍କୁ ଆଡ଼୍ ଗୁଡ଼ାକ ଦେଖାଯିବ। ତ ଏଠି କ'ଣ ହେବ ନା ଯେଉଁଥିରେ ମାନେ ଯେମିତି ଫିନାନ୍ସ ଭାବ, ଫିନାନ୍ସ କ'ଣ ପୁରା ରିଅଲ୍ ପଇସାଟା ସେଇଠି ଅଛି, ତ ସେଇଠି ତାର କମ୍ପିଟିସନଟା ବେଶୀ ଥାଏ, ତାର ଯେଉଁ ଆଡ଼୍ର ଭ୍ୟାଲ୍ୟୁ ଗୁଡ଼ା ବେଶୀ ମିଳେ। ସେଥିପାଇଁ ଯେଉଁ ସବୁ ଆଜିକାଲି ଯେଉଁ trading video, stock market video ଏସବୁ ଯେଉଁ କରୁଛନ୍ତି, ତାଙ୍କ ପାଖରେ ସବୁଠୁ ବେଶୀ ରେଭିନ୍ୟୁ। ଆପଣ ଗୋଟେ ରେଗୁଲାର ଭିଡ଼ିଓ କରୁଛନ୍ତି ଯେଉଁଟା ଫିନାନ୍ସ ମାନେ ଇଏରୁ ନାହିଁ, ତ ତା ଦେହରେ କେତେ ଆସିବ? ସେଇଟାରେ କେତେ ଆସିବ ନା ପର୍ ଲାଖ୍ ଆପଣଙ୍କୁ ରଫଲି 8 ମିନିଟ୍ ତଳେ ଯଦି ଭିଡ଼ିଓ ଅଛି, 3000ରୁ ₹3500 ଆପଣଙ୍କୁ ମିଳିବ 1 ଲକ୍ଷ ଭ୍ୟୁରେ। ଠିକ୍ ଅଛି। ଯଦି ଆପଣଙ୍କ ଭିଡ଼ିଓ 8 ମିନିଟ୍ରୁ ଉପରୁ ଅଛି, ସେଇଟା ଆପଣଙ୍କୁ ପାଖାପାଖି 5000ରୁ 7000, 8000, ଇଭେନ୍ 10,000 ପର୍ ଲାଖ୍ ଭ୍ୟୁ ବି ମିଳିବ। ମୋର ବି ପର୍ସନାଲି ଗୋଟେ ଭିଡ଼ିଓ ଅଛି ଯେଉଁଥିରେ ସେତିକି ରେଭିନ୍ୟୁ ଆସିଛି। ମୁଁ ସେଇଟା ବି କହିବି ଆପଣଙ୍କୁ ଯେ 3000, 3500 ଟଙ୍କା ପର୍ ଲାଖ୍ ଭ୍ୟୁଜ୍ ଆସିବ। ଆଉ ଯଦି ବହୁତ ଲେନ୍ଦି ଥିବ ତ କେବେ କେବେ ପାଞ୍ଚ, ସାଢ଼େ ପାଞ୍ଚ, ଛଅ ଏମିତି ବି ପର୍ ଲାଖ୍ ଆସିଯାଏ। ତ ସେଇ ହିସାବରେ ଯଦି 10 ଲକ୍ଷ ଭ୍ୟୁ ଆସିବ, 50-60 ହଜାର ଟଙ୍କା ଆପଣଙ୍କୁ ଆସିପାରିବ। ବଟ୍ 10 ଲକ୍ଷ ଭ୍ୟୁ ସମସ୍ତଙ୍କୁ ଆସେନି, ମାନେ ନିଶ୍ କଣ୍ଟେଣ୍ଟ ତ ଡେଫିନେଟଲି ଆସେନି, ମାସ୍ କଣ୍ଟେଣ୍ଟରେ ଆସିବ। ଯେମିତି political discussion is a mass content, ତ उस पे ତା ଦେହରେ ଡେଫିନେଟଲି ଆସିବ। ତ ସେଇ ହିସାବରେ ଯଦି ଆମେ ନୀତିଶ ରାଜପୁତର ଦେଖିବା, ଅନ୍ ଆନ୍ ଆଭରେଜ୍ 6ରୁ 6.5 ଲକ୍ଷ ତାଙ୍କର, ମାନେ ମିଲିୟନ ତାଙ୍କର ଭ୍ୟୁଜ୍ ହେଉଛି, ମାନେ 65 ଲାକ୍ସ ଆଖପାଖକୁ ହେଉଛି। ତ 65 ଲାଖ୍ ଆମେ ଗୋଟେ ରଫଲି 5,000 ପକାଇଦେବା, ଯେହେତୁ ତାଙ୍କର 40 ମିନିଟ୍ ଭିଡ଼ିଓ ଯେଉଁଟାକି 6-7 ହଜାର ବି ଆସିପାରେ, ବଟ୍ ଆମେ ରଫଲି ଗୋଟେ 5,000 ନେବା। ଯଦି ଆପଣ 5,000 ବି ନେଉଛନ୍ତି, ତାହେଲେ ବି 3,20,000 ପାଖାପାଖି। ସୋ 3.2 ଲାକ୍ସର ପାଖାପାଖି ଗୋଟେ ଭିଡ଼ିଓରୁ ତାଙ୍କୁ ରେଭିନ୍ୟୁ ଆସିବ। ସିଏ ବୋଧେ ମାସକୁ ମେ ବି ତିନିଟା କି ଚାରିଟା ଭିଡ଼ିଓ ଅପଲୋଡ଼ କରୁଥିବ, ତ ହିସାବରେ ଗୋଟେ 10-12 ଲକ୍ଷ ଟଙ୍କା ତାଙ୍କର ଗୋଟେ ଫିକ୍ସଡ ରେଭିନ୍ୟୁ ଆସିବ ଯେଉଁଟା ଆଡ଼୍ରୁ। ଆଚ୍ଛା, ଭଲ କଥା କ'ଣ ନା ଏଇ ଭିଡ଼ିଓ ଗୁଡ଼ାକ କ'ଣ ହୁଏ ନା ୟାଙ୍କର ଲାଇଫ୍ ବହୁତ ରୁହେ। ମାନେ ଆଜି ସିନା ପକେଇଦେଲେ, ଏବେ ତ ଯାହା ଭ୍ୟୁଜ୍ ଆସିଗଲା ଆସିଗଲା, ବଟ୍ ପୁରୁଣା ଭିଡ଼ିଓ ଯଦି ଆପଣ ଦେଖିବେ, ଗୋଟେ ଗୋଟେ ଭିଡ଼ିଓ 10 ଲକ୍ଷ ବି ପଳଉଛି। କେମିତି ନା ଇନ୍ କୋର୍ସ ଅଫ୍ ଟାଇମ୍ ଯାଉଛି। ତ ଏମିତି ହେବ ଯଦି ମୁଁ ଏଇ ମାସରେ ଭାବ ତିନିଟା ଭିଡ଼ିଓ ଧର କଲି, ଯେଉଁଗୁଡ଼ାକ ମୋର ସେମିତି ମାନେ ନୀତିଶ ରାଜପୁତର ଭ୍ୟୁଜ୍ ହିସାବରେ ଆସିଲା, ତ ମୋର ସେଇ ହିସାବରେ ରେଭିନ୍ୟୁ ମୋର ଆସିଯିବ କେତେ? ଗୋଟେ ଗୋଟେ ମାସରେ ମୋତେ 12 ଲକ୍ଷ ସେଥିରୁ ଆସିଗଲା। ଅଲଗା ଭିଡ଼ିଓ ଗୁଡ଼ା ଯାହା ଟିକେ ଟିକେ ଭ୍ୟୁଜ୍ ଆସିଥିବ, ସେଥିରେ ବି 3-4 ଲକ୍ଷ ଆସିଯିବ। ତ 10-15 ଲକ୍ଷ ଟଙ୍କା ଯେଉଁ ଏଇଠୁ ଖାଲି ଭ୍ୟୁଜ୍ରୁ ଆସିଯାଏ। ତାପରେ ଆସିଯିବ ବ୍ରାଣ୍ଡ କୋଲାବରେସନ୍। ବ୍ରାଣ୍ଡର କଷ୍ଟିଂ କେମିତି ଆସେ ନା ଡିପେଣ୍ଡ କରେ ପିଓରଲି ଯେ କେଉଁ brand, but on an average ଯଦି ଆପଣଙ୍କ ଚ୍ୟାନେଲରେ ଗୋଟେ ଲକ୍ଷେ ଭ୍ୟୁ ଆପଣ ପ୍ରମିସ୍ କରିପାରୁଛନ୍ତି ପ୍ରତ୍ୟେକ ଭିଡ଼ିଓରେ, ତ ସେଇ ଯେଉଁ ଲକ୍ଷେ ଭ୍ୟୁ ପାଇଁ ଆପଣଙ୍କୁ ପାଖାପାଖି 70ରୁ 80 ହଜାର ଆପଣଙ୍କୁ ମିଳିଯାଏ brand collaboration. This is huge cost. କିନ୍ତୁ ତାମାନେ କ'ଣ ଏଇଆ ଯେ 60 ଲକ୍ଷ ଟଙ୍କା ଯଦି ଭିଡ଼ିଓ କରିବେ, ଏକାବେଳେ 20 ଲକ୍ଷ ଟଙ୍କା ମିଳିବ? ନା ନା ନା। 60 ଲକ୍ଷ ଟଙ୍କା ଭ୍ୟୁରେ ଯଦି ତାଙ୍କର ମାନେ ଏଇଭଳିଆ ଧର 6 ମିଲିୟନ ଭ୍ୟୁଜ୍ ଆସୁଛି, ସେଠି ତାଙ୍କୁ ଗୋଟେ କୋଲାବରେସନ୍ କଷ୍ଟ 5ରୁ 7 ଲକ୍ଷ ଟଙ୍କା ଭଳିଆ ମିଳିବ, ମାନେ ଯଦି ସେ କିଛି ବ୍ରାଣ୍ଡ କୋଲାବରେସନ୍ କରୁଛନ୍ତି। ତ ଏଇଟା ହେଉଛି ମୋଟାମୋଟି କଷ୍ଟ। ତ ଆପଣ ଜାଣି ନିଅନ୍ତୁ ଯେ ଭ୍ୟୁଜ୍ ହିସାବରେ ୟାଙ୍କ ପାଖାପାଖି 3-3.5 ଲକ୍ଷ, ଯେ ନୀତିଶ ରାଜପୁତର ଆମେ ଯେଉଁ କଥା ହେଉଛୁ, 3ରୁ 3.5 ଲକ୍ଷ ସେଠୁ ଆସିଗଲା, ଆଉ 5 ଲାଖ୍ ପାଖାପାଖି ଆପଣଙ୍କୁ ଆସିଯିବ ବ୍ରାଣ୍ଡ କୋଲାବରେସନ୍। ଯଦି ସେଇ ଭିଡ଼ିଓରେ କିଛି ବ୍ରାଣ୍ଡ କୋଲାବରେସନ୍ ହେଇଥିବ, ଆପଣମାନେ ଜାଣିପାରିବେ, ସେ ଗୋଟେ ଆଡ଼୍ ଭଳିଆ ଗୋଟେ ଭିଡ଼ିଓ ସେ ନିଜେ ହିଁ ପ୍ଲେ କରିବେ, ସେଥିରୁ ଜଣାପଡ଼ିବ। ତ ପାଖାପାଖି ରଫଲି ଯଦି ଦେଖିବେ, 8ରୁ 9 ଲକ୍ଷ ପାଖାପାଖି ଆପଣଙ୍କୁ ମାସକୁ ଗୋଟେ ଭିଡ଼ିଓରେ ଆସିଯିବ ଏଙ୍କର ଇଏ ଯେଉଁ ଭଳିଆ ୟୁଟ୍ୟୁବର। ତ ଅବଭିୟସଲି ଯଦି ତିନିଟା ଚାରିଟା ଭିଡ଼ିଓ କରିବେ, ତାଙ୍କର ପାଖାପାଖି 25ରୁ 30 ଲକ୍ଷ ପାଖାପାଖି ତାଙ୍କର ରେଭିନ୍ୟୁଟା ରହିବ। ସେଥିରେ ତାଙ୍କର ଖର୍ଚ୍ଚ ବି ଅଛି, କାରଣ ସେ ରିସର୍ଚ୍ଚ କରୁଛନ୍ତି, ତାଙ୍କର ଗୋଟେ ଟିମ୍ ଥିବ ଯିଏକି ସବୁ ଇନଫର୍ମେସନ୍ସ କାଢ଼ିକି ଦେଉଥିବ, ଏଡ଼ିଟର ଥିବେ, ଏସବୁ ଥିବେ। ତ ତା ଦେହରେ କିଛି କିଛି ପଇସା ଖର୍ଚ୍ଚ ହେଇକି, ବଟ୍ ଷ୍ଟିଲ୍ ମୋତେ ଲାଗୁଛି ଏଇଭଳିଆ ୟୁଟ୍ୟୁବର ପାଖାପାଖି 20-25 ଲକ୍ଷ ଟଙ୍କା ଆରାମସେ, ମାନେ ଇଜିଲି କାଢ଼ିପାରିବେ। ସେଇଟା ହେଉଛି କଥା। ଏବେ ଆମେ ଯଦି ଧ୍ରୁବ ରାଠି ପାଖକୁ ଆସିବା, ଆଚ୍ଛା, ଧ୍ରୁବ ରାଠିର ସବୁଠୁ ବେଶୀ ଭ୍ୟୁଜ୍ ହେଉଛି, ମାନେ ଗୋଟେ ଗୋଟେ ଭିଡ଼ିଓରେ ଇଭେନ୍ ତାଙ୍କର କିଛି କିଛି ଭିଡ଼ିଓ 20 ମିଲିୟନ ଭ୍ୟୁଜ୍ ହେଉଛି, ମାନେ 2 କ୍ରୋର୍ ଭ୍ୟୁଜ୍। ତ ସେ ଯେଉଁ ଆଡ୍ ରେଭିନ୍ୟୁଟା, ସେଥିରେ ତାଙ୍କର ବହୁତ ଭଲ ପଇସା ଆସୁଥିବ। ସେଥିରେ ପ୍ରାୟ ଆକ୍ଚୁଆଲି ବେଲ୍ ବାଜି ଯାଇଥିଲା କି ଗୋଟେ ଗେଟ୍ରେ ଆସିଯାଇଥିଲା। ଏନିୱେସ୍, ତ ଯଦି ଆମେ ଧ୍ରୁବ ରାଠିଙ୍କ ଭିଡ଼ିଓସ୍ ଦେଖିବା, ଆଙ୍କ ଭିଡ଼ିଓ ବି ପାଖାପାଖି 20 ମିନିଟ୍, 30 ମିନିଟ୍ ବି ସେମାନଙ୍କ, ମୁଁ ଯେଉଁ ରିସେଣ୍ଟ ଭିଡ଼ିଓ ଗୁଡ଼ା ଦେଖୁଥିଲି, ପାଖାପାଖି 20ରୁ 30 ମିନିଟ୍ସ। ତ ସେଇଭଳିଆ ସିମିଲାର କାଇଣ୍ଡ ଅଫ୍ ରେଭିନ୍ୟୁ ୟାଙ୍କୁ ବି, ମାନେ ନୀତିଶ ରାଜପୁତର ଯେତିକି ରେଭିନ୍ୟୁ ଆସୁଛି ସେଇଭଳିଆ ଆସୁଥିବ। ବଟ୍ ୟାଙ୍କର ଭ୍ୟୁଜ୍।
ଆଭରେଜ୍ ଭ୍ୟୁଜ୍ ଗୁଡ଼ାକ ବହୁତ ବେଶୀ। ଯଦି ଆପଣ ଦେଖିବେ, ୟାଙ୍କର ଯେଉଁ ଖାସ କରିକି ଯେଉଁ ଯେଉଁ ଭିଡ଼ିଓ ସେ ଟିକେ ମୋଦିର ମୁଣ୍ଡ ଲଗେଇଥିବେ ବା ମୋଦି ଏଗେନଷ୍ଟରେ କିଛି ଗୋଟେ କହିଥିବେ, ସେସବୁ ଭିଡ଼ିଓ ତ 20 ମିଲିୟନ ମାନେ ଭ୍ୟୁଜ୍ ଆସୁଛି, ମାନେ 2 କୋଟି ପାଖାପାଖି ଭ୍ୟୁ, ଯେଉଁଟାକି ନୀତିଶର ଅଲମୋଷ୍ଟ 3 ଗୁଣା ବେଶୀ ମାନେ ଭ୍ୟୁଜ୍। ତ ରେଭିନ୍ୟୁ ବି 3 ଗୁଣ ହିସାବରେ ହିଁ କ୍ୟାଲକୁଲେସନ୍ ହେବ। ନର୍ମାଲ ଭିଡ଼ିଓ ଗୁଡ଼ାକ ତାଙ୍କର ଯାହା ବି ହଉ 15 ମିଲିୟନ ଭ୍ୟୁଜ୍ ତ ଆସୁଛି, ମାନେ ଯେଉଁଟାକି 1.5 କୋଟି ଟଙ୍କା, 1.5 କୋଟି ଭ୍ୟୁଜ୍ ପାଖାପାଖି ଆସୁଛି। ତ 1.5 କୋଟି ହିସାବରେ ଯଦି ଆମେ ଦେଖିବା, ସେମ୍ କ୍ୟାଲକୁଲେସନ୍ କରିବା, ପାଖାପାଖି ସବୁଠୁ ଆମେ ମିନିମମ୍ ନେବା 5000 ଟଙ୍କା ପର ଲାଖ, ଯେଉଁଟାକି ଆକ୍ଚୁଆଲି ବହୁତ ଗୋଟେ ପେସିମିଷ୍ଟିକ୍ ଭ୍ୟାଲ୍ୟୁ, ମାନେ ବହୁତ ଅପ୍ଟିମିଷ୍ଟିକ୍ ଭ୍ୟାଲ୍ୟୁ ନୁହଁ, ବଟ୍ ଆମେ ସେଇ ହିସାବରେ କ୍ୟାଲକୁଲେଟ୍। ତ 5000 ହିସାବରେ ଯଦି ଆମେ ଦେଖିବା ଆଉ 15 ମିଲିୟନ ଭ୍ୟୁଜ୍, ମାନେ 1.5 କୋଟି ଭ୍ୟୁଜ୍ ହିସାବରେ, ତ ଆମକୁ ଷ୍ଟ୍ରେଟ୍ ଆଉ ଏଥିରେ 7.5-8 ଲକ୍ଷ ଭଳିଆ ଗୋଟେ ଗୋଟେ ଭିଡ଼ିଓରେ କେବଳ ଆଡ୍ ରେଭିନ୍ୟୁ ଆସିଯିବ। ଯେଉଁ ଯେଉଁ ଭିଡ଼ିଓ 20 ମିଲିୟନ ଉପରେ ଗଲା, ସେଗୁଡ଼ାକ ମାନେ ପାଖାପାଖି 10 ଲକ୍ଷ, 15 ଲକ୍ଷ, 12 ଲକ୍ଷ, ମାନେ ଡିପେଣ୍ଡ କରୁଛି କେତେ କେତେ ଭ୍ୟୁଜ୍ ରହୁଛି। ଆଉ ଆଚ୍ଛା, ୟା ଛଡ଼ା ବି ତାଙ୍କର ଯେଉଁ ପୁରୁଣା ଭିଡ଼ିଓସ୍ ଅଛି, ସେଥିରେ ବି ଭ୍ୟୁଜ୍ ଆସୁଥିବ, ସେଥିରେ ବି କିଛି ରେଭିନ୍ୟୁ ଆସୁଥିବ। ତ ମୋଟାମୋଟି ଯଦି ଦେଖିବେ, ଧ୍ରୁବର ମୋତେ ଲାଗୁଛି ସେ ଯଦି ଭିଡ଼ିଓ ତିନି ଚାରିଟା ଖଣ୍ଡେ, ଚାରିଟା ଖଣ୍ଡେ ପାଖାପାଖି ଭିଡ଼ିଓ ଯଦି ମାସକୁ ଅପଲୋଡ଼ କରୁଥିବେ, ତ ଖାଲି ଆଡ୍ ରେଭିନ୍ୟୁ ଯେଉଁଟା ମାନେ ଗୁଗୁଲ ଆସିବ, ସେଇଥିରୁ ଗୋଟେ 40ରୁ 50 ଲାକ୍ସ ତାଙ୍କର ମାସକୁ ଆସିଯାଉଥିବ। ତା ଛଡ଼ା ବ୍ରାଣ୍ଡ କୋଲାବରେସନ୍, ଏଇଠି ପୁରା ଗେମ୍ଟା ଅଲଗା। କାରଣ ଧ୍ରୁବର ଯଦି ଆପଣ ଦେଖିବେ, he is one of the highest subscribe channel। ତ ଏଠି ଖାଲି ଭ୍ୟୁଜ୍ର ଚକ୍କର ନୁହଁ, ଭ୍ୟୁଜ୍ ବି ଭ୍ୟୁ ହିସାବରେ ବି ଦେଖିବେ ତାହେଲେ ବି ହାଇଏଷ୍ଟ ଅଛି, ପ୍ଲସ୍ ସବସ୍କ୍ରିପସନ୍ ବହୁତ ବେଶୀ ଅଛି। ତ ଏଠି କ'ଣ ମାନେ ଯେକୌଣସି ବ୍ରାଣ୍ଡ ୟାଙ୍କ ପାଖକୁ ଆସିବ, ତ ତାର ନେଗୋସିଏସନଟା ବହୁତ ଅଲଗା ଟାଇପ୍ର ହେବ। ସେଠି କ'ଣ ମାନେ ଧ୍ରୁବ ଟପ୍ରେ ରହିବେ କି ଭାଇ, ମୋତେ ଏତିକି ପଇସା ଦରକାର। ଧର ବ୍ରାଣ୍ଡ ତାକୁ ଅଫର୍ କରିବ ଯେ ନାଇଁ, ଗୋଟେ ଭିଡ଼ିଓରେ ଆପଣଙ୍କ 2 କୋଟି ଭ୍ୟୁ ଆସୁଛି, ଆମେ ଆପଣଙ୍କୁ 8 ଲକ୍ଷ 10 ଲକ୍ଷ ଭଳିଆ ରେଭିନ୍ୟୁ ଦେବେ। ଇଏ ସିଧା ସିଧା 20 ଲାକ୍ସ ବି କହିପାରିବେ। ଆଉ 20 lakhs is not a joke। ମାନେ ଲୋକ ଆକ୍ଚୁଆଲି ବ୍ରାଣ୍ଡ ଗୁଡ଼ା ଦିଅନ୍ତି, ବ୍ରାଣ୍ଡ ମାନଙ୍କ ପାଇଁ 20 ଲକ୍ଷ ଟଙ୍କା କିଛି ବଡ଼ କଥା ନୁହଁ। ତ ୟାଙ୍କର ସେଇ ହିସାବରେ ଦେଖିବ ନା, ଗୋଟେ ଗୋଟେ କୋଲାବରେସନ୍ ମୋ ହିସାବରେ 15ରୁ 20 ଲକ୍ଷ ୟାଙ୍କୁ ରେଭିନ୍ୟୁ ମିଳିବ ଗୋଟେ ଗୋଟେ ଭିଡ଼ିଓରେ, ଯଦି ସେ କିଛି ବି ଇଣ୍ଟିଗ୍ରେସନ୍ କରିବେ। ଆଉ ଯଦି ସେ ମାସକୁ ତିନିଟା ଚାରିଟା କରିପାରୁଥିବେ, ତ ସେଇଥିରୁ ତାଙ୍କୁ ଗୋଟେ ବଡ଼ ଚଙ୍କ ଅଫ୍ ରେଭିନ୍ୟୁ ଆସିବ, ଯେଉଁଟାକି 60-70 ଲକ୍ଷ ପାଖାପାଖି। ତ ଅଲମୋଷ୍ଟ ଯଦି ଦେଖିବେ, ଧ୍ରୁବର I think 1ରୁ 1.2, 1.3 CR ଯେଉଁ ତାର ମାନେ ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯାଇଥିବ। ଆଚ୍ଛା, ତା ଛଡ଼ା ଏମାନଙ୍କର ଆଉ ଦୁଇଟା ରେଭିନ୍ୟୁ ଅଛି ଯେଉଁଟା ମୁଁ ମାନେ କହିବି। ଗୋଟେ ତ ସିକ୍ରେଟ୍ ରେଭିନ୍ୟୁ, ଆଉ ଗୋଟେ ରେଭିନ୍ୟୁ ଅଛି ଯେଉଁଟାକି ମେମ୍ବରସିପ୍ ରେଭିନ୍ୟୁ। ଯଦି ଦେଖିବେ ଆପଣ, ଏଇସବୁ ବଡ଼ ବଡ଼ ଚ୍ୟାନେଲ୍, ସେମାନେ ତାଙ୍କ ଚ୍ୟାନେଲ୍ ଗୋଟେ ମେମ୍ବରସିପ୍ ଚଲାନ୍ତି, ଯେଉଁଥିରେ ଗୋଟେ ମିନିମମ୍ ପ୍ରାଇସ୍ ରହିବ ପ୍ରାୟ 50-60 ଟଙ୍କା। ସେଇଥିରେ ଆପଣ ଜଷ୍ଟ ମାନେ ମେମ୍ବର ହେବେ। ସେଥିରେ କ'ଣ ମାନେ ଆପଣ ଯେତେବେଳେ କମେଣ୍ଟ କରିବେ, ଆପଣଙ୍କ କମେଣ୍ଟ ଗୋଟେ ହାଇଲାଇଟ୍ ହେଇକି ଆସିବ। ସେଇଟା କ'ଣ ପାଇଁ ହୁଏ ନା, ବହୁତ ଗୁଡ଼ିଏ ଲୋକ ସେମାନେ ଚାହାନ୍ତି ତାଙ୍କ କମେଣ୍ଟଟା ନଜରରେ ଆସୁ ଲୋକଙ୍କର। ବଟ୍ କ'ଣ ହୁଏ ନା, ଏଇସବୁ ଚ୍ୟାନେଲରେ ଏତେ ଏତେ ହଜାର ମାନେ ନମ୍ବର୍ସରେ କମେଣ୍ଟସ୍ ଆସେ ଯେ ଆପଣଙ୍କ କମେଣ୍ଟଟା ହଜିଯାଏ। ତ ଯଦି ଆପଣ ପେ କରିଥିବେ, ସେ ସବସ୍କ୍ରିପସନଟା ନେଇଥିବେ, ସେଥିରେ କ'ଣ ନା କମେଣ୍ଟଟା ଟିକେ ହାଇଲାଇଟେଡ଼ ହେଇକି ଆସିବ, ଟିକେ ଲୋଗୋ ଟିକେ ଅଲଗା ପ୍ରକାର ଆସିବ। ତ ୟାଙ୍କର ଯେଉଁ ପ୍ଲାନ୍ ଷ୍ଟାର୍ଟ ହେଉଛି 60 ଟଙ୍କାରୁ ଆରମ୍ଭ କରିକି, ଗୋଟେ ବୋଧେ 60, ଗୋଟେ ବୋଧେ I think 500 600 ଭଳିଆ, ଆଉ ଗୋଟେ ବୋଧେ 2000 ନା କେତେ ତାଙ୍କର ଚାର୍ଜ କରୁଛନ୍ତି। ଆଉ ଏମିତି ବହୁତ ଲୋକ ରୁହନ୍ତି ଯେଉଁମାନେ ବାହାର ବାହାର କଣ୍ଟ୍ରିରେ ରୁହନ୍ତି। ଆଉ ଯେହେତୁ ଏମାନେ ଗୋଟେ ପଲିଟିକାଲ ଡିସ୍କସନ୍ ଉପରେ ଡିସ୍କସ୍ କରନ୍ତି, ତ କ'ଣ ହୁଏ ନା, ବହୁତ ଗୁଡ଼ିଏ ବାହାରେ ଲୋକ ରୁହନ୍ତି ଯେଉଁମାନେ କିଛି ନା କିଛି ପଲିଟିକାଲ ପାର୍ଟିକୁ ହେଟ୍ କରନ୍ତି ବା କିଛି ନା କିଛି ପଲିଟିକାଲ ପାର୍ଟିକୁ ସପୋର୍ଟ କରନ୍ତି। Let's imagine କି ବିଜେପିକି ଜଣେ ସପୋର୍ଟ କରିବାକୁ ଚାହୁଁଛି, ତ ସିଏ ଡେଫିନେଟଲି ଚାହିଁବ ଯେ ଭାଇ, ସେଇଭଳିଆ ଚ୍ୟାନେଲକୁ ମାନେ ରେଭିନ୍ୟୁ ଦେଉ, ସେମାନଙ୍କୁ ସପୋର୍ଟ ଦେଉ, ଯାହାଦ୍ୱାରା ସେମାନେ ଆହୁରି ଭିଡ଼ିଓସ୍ କରିବେ। କିଏ ଧରିନିଅ ଗୋଟେ ଆପ୍ ସପୋର୍ଟର ଅଛି ବା କଂଗ୍ରେସ ସପୋର୍ଟର ଅଛି, ସେ ତା ଉପରେ କଣ୍ଟେଣ୍ଟ କରୁଛି, ତ ସେଇଭଳିଆ ଯେଉଁ ଲୋକ ଯେଉଁ ପଲିଟିକାଲ ପାର୍ଟିକୁ ସପୋର୍ଟ କରୁଥିବେ, ସେମାନେ ଏମିତି ଗୋଟେ ଦିଅନ୍ତି। ସେଇଥିରେ ଗୋଟେ ବହୁତ ବଡ଼ ରେଭିନ୍ୟୁ ଆସେ। କାରଣ ଗୋଟେ ସିମ୍ପଲ୍ ଜିନିଷ ଭାବ, ୟାଙ୍କର ଯେଉଁ ଗୋଲ୍ଡ ମାନେ ଯେଉଁ ସବସ୍କ୍ରିପସନ୍ ଯେଉଁ ସିଷ୍ଟମ୍ ଅଛି, ପାଖାପାଖି 2000 ଟଙ୍କା। ଆଣ୍ଡ ଟ୍ରଷ୍ଟ ମି, ଯେଉଁମାନେ କଣ୍ଟ୍ରି ବାହାରେ ରୁହନ୍ତି ତାଙ୍କ ପାଇଁ 2000 is Nothing, ମାନେ ବହୁତ ଛୋଟ ଆମାଉଣ୍ଟ ତାଙ୍କ ପାଇଁ। ଆଉ ଭାବନ୍ତୁ, ମାନେ ଯେଉଁ 20 ମିଲିୟନ ସବସ୍କ୍ରାଇବର ଅଛି, ମାନେ 2 କୋଟି ସବସ୍କ୍ରାଇବର, ତା ଭିତରୁ ଯଦି ଗୋଟେ 20,000 ଲୋକ ବି ମାନେ ସବସ୍କ୍ରାଇବ ମାନେ ଯଦି ସେଇଭଳିଆ ଗୋଟେ ପ୍ଲାନ୍ ନେଇଥିବେ, it's a huge revenue, ବହୁତ ବଡ଼ ରେଭିନ୍ୟୁ। ମାନେ ଆମେ ଗୋଟେ ଆଭରେଜ ଗୋଟେ 1000 ଟଙ୍କା ନେଇଯିବା, 2000 କାହିଁକି ଯିବା, ଆମେ ଆଭରେଜ ନେଇଯିବା, ତଳ ଉପର ସବୁ ମିଶିକି ଗୋଟେ ଆଭରେଜ 1000 ନେଇଯିବା। ଯଦି 20,000 ଲୋକ ୟାଙ୍କୁ ସବସ୍କ୍ରାଇବ୍ କରିଥିବେ, ତାହେଲେ କେତେ ବାହାରିବ ଭାବ। ତ ଏଇ ଯେଉଁ 20,000 ଲୋକ ଯଦି ଗୋଟେ 1000 ଟଙ୍କା ବି ସବସ୍କ୍ରିପସନ୍ରେ ଦେଉଥିବେ, ଦେଖ, ଏଇଟା ଉପରେ ବି ହେଇପାରେ, ତଳ ବି ହେଇପାରେ, ବଟ୍ ମାସକୁ ଗୋଟେ 1.5ରୁ 2 କୋଟି ଟଙ୍କା ଆକାଉଣ୍ଟକୁ ଆସୁଥିବ। ଏଇଟା ହେଉଛି ସବୁଠୁ ବଡ଼ ଚଙ୍କ ଅଫ୍ ରେଭିନ୍ୟୁ। ତ ଏଇ ଯେଉଁ ରେଭିନ୍ୟୁଟା ଆକ୍ଚୁଆଲି କେବଳ ସେଇଭଳିଆ ଚ୍ୟାନେଲକୁ ମିଳିବ ଯେଉଁଠି ଲୋକମାନେ ତାଙ୍କର ମାନେ ଗୋଟେ ଯେଉଁ ତାଙ୍କର ଥଟ୍ ପ୍ରୋସେସ୍କୁ ସପୋର୍ଟ କରିବା ଚାହୁଁଛନ୍ତି। ମାନେ ତାଙ୍କର ଗୋଟେ ଥଟ୍ ପ୍ରୋସେସ୍ ଅଛି ଆଉ ସାମ୍ନା ବାଲା ୟୁଟ୍ୟୁବର ଏକ୍ଜାକ୍ଟଲି ସେଇଭଳିଆ କଣ୍ଟେଣ୍ଟ କରୁଛି, ସେମାନେ ତାଙ୍କୁ ସପୋର୍ଟ କରିବା ଚାହିଁବେ। ଏଇଟା ଗୋଟେ ହ୍ୟୁଜ୍ ରେଭିନ୍ୟୁ। ଭାବ, ମାନେ ପୁରା ଭିଡ଼ିଓ ଆଡ଼୍ ଫାଡ଼୍ ବନେଇକି ସିଏ ମାନେ ସବୁ ମାସ ସାରା ଯାହା ମେହନତ କରିକି କୋଟିଏ 1.5 କୋଟି ଟଙ୍କା ଯାହା ଆସୁଥିବ, ତା ବାଦ ଏଇ ରେଭିନ୍ୟୁ ଯଦି ମିଶି ଯାଉଛି, ଆରାମସେ ଗୋଟେ 1.5ରୁ 2 କୋଟି ବା 3 କୋଟି ଇଏ କମାଉଥିବେ। ଆଉ 2-3 କୋଟି ଟଙ୍କା ଆଜିକା ଡେଟ୍ରେ ଆପଣମାନଙ୍କୁ ହୁଏତ ବହୁତ ବଡ଼ ଲାଗୁଥିବ, ବଟ୍ ସତ କହୁଛି, ୟୁଟ୍ୟୁବର ମାନଙ୍କ ପାଇଁ ବହୁତ ବଡ଼ ନୁହଁ। ଇଏ ତ ଚାଲ ପଲିଟିକାଲ ଡିସ୍କସନ୍ କରୁଛନ୍ତି, ଯେଉଁମାନେ ଫାଇନାନ୍ସ ଭିଡ଼ିଓସ୍ କରୁଛନ୍ତି, ସେମାନେ ସେ ଫିନାନ୍ସ ଭିଡ଼ିଓରେ ହିଁ ତାଙ୍କୁ ପାଖାପାଖି ରେଭିନ୍ୟୁ ଆସିଯାଉଛି ମାସକୁ କିଛି ନହେଲେ ବି। ବହୁତ ଗୁଡ଼ିଏ ୟୁଟ୍ୟୁବର ସେମିତି ଅଛନ୍ତି ଯେ ଆମର 80 ଲକ୍ଷ, 90 ଲକ୍ଷ, 1 କ୍ରୋର୍, 2 କ୍ରୋର୍ ଏମିତି ବି ଆସିଯାଉଛି। ତ ସେମିତି ବି ୟୁଟ୍ୟୁବର୍ସ ଅଛନ୍ତି। ୟୁଟ୍ୟୁବରେ ଆକ୍ଚୁଆଲି ବହୁତ ରେଭିନ୍ୟୁ ଅଛି ଡେଫିନେଟ୍। ତ ହଁ ଭାଇ, ମାନେ ଏଇଭଳିଆ ରେଭିନ୍ୟୁ ମାନେ ଆଜିକାଲି ମାନେ ୟୁଟ୍ୟୁବରେ ଚାଲିଛି। ଆଚ୍ଛା, ଆ ଛଡ଼ା ଯେଉଁ ସିକ୍ରେଟ୍ ରେଭିନ୍ୟୁ, ସେଇଟା ହେଉଛି ପିଓରଲି ଡିପେଣ୍ଡ କରୁଛି ସତରେ କୌଣସି ପାର୍ଟି ଯଦି କାହାକୁ ସପୋର୍ଟ କରୁଥିବ, ଯଦି କୌଣସି ବି ୟୁଟ୍ୟୁବରକୁ କେଉଁ ପାର୍ଟି ସପୋର୍ଟ କରୁଥିବ। ଆଉ ଏଇଟା ମୋତେ କାହିଁକି ଲାଗେ, ତା ରିଜନ୍ ମୁଁ କହୁଛି, ଦେଖିବ।
ବେଳେବେଳେ ଦେଖିବେ, ଏଇ ଯେଉଁ କଣ୍ଟେଣ୍ଟ କ୍ରିଏଟର ଏମିତି କିଛି କଣ୍ଟେଣ୍ଟ କରିବେ ଯେଉଁଗୁଡ଼ାକ ମାନେ ଇଭେନ୍ ନ୍ୟୁଜ୍ରେ ନଥିବ। ମାନେ ଏମିତି ସେମାନେ କିଛି କିଛି ପ୍ରୁଫ୍ସ ଦେଖେଇଦେବେ, କିଛି କିଛି ରେଫରେନ୍ସ ଦେଖେଇଦେବେ, କିଛି କିଛି ଷ୍ଟୋରି ଦେଖେଇଦେବେ, ଯେଉଁଟା ଆପଣ ଦେଖିବେ କୌଣସି ନ୍ୟୁଜ୍ ଚ୍ୟାନେଲ୍ ବି ନଥିବ, ବଟ୍ ୟାଙ୍କ ପାଖରେ ଅଛି। ସେଇଟା କେମିତି ଆସେ ମୁଁ ଆପଣଙ୍କୁ କହୁଛି। ସୋ ଏଇ ଯେଉଁ ପଲିଟିକାଲ ପାର୍ଟିରେ ଆପଣମାନେ ଶୁଣିଥିବେ ଯେ ବହୁତ ଜାଗାରେ IT cells କାମ ଦିଏ। ମାନେ ସବୁ କମ୍ପାନୀର IT cells ଅଛି, ବିଜେପିର ଅଛି, କଂଗ୍ରେସର ଅଛି, ଆପ୍ର ଅଛି, ମାନେ ସମସ୍ତ ଗୋଟେ IT department even ଆମର ବିଜେଡ଼ିର ବି ଅଛି। ମାନେ ଆପଣମାନେ ଦେଖିଥିବେ, ମୁଁ ବି ଗୋଟେ ଦୁଇଟା ପ୍ରମୋସନ୍ ବି କରିଥିଲି, ଯେଉଁ ଦୁଇଟା ଖଣ୍ଡେ କ୍ୟାମ୍ପେନ୍ କରିଛି, ଯେଉଁଟା ଓଡ଼ିଶାର ସ୍ପୋର୍ଟ କମ୍ପ୍ଲେକ୍ସ ଯେଉଁ ଆସିଥିଲା, ସେତେବେଳେ ମୁଁ ଦୁଇଟା କ୍ୟାମ୍ପେନ୍ କରିଥିଲି। ଗୋଟେ ମୋ ଓଡ଼ିଶା କ୍ୟାମ୍ପେନ୍, ଗୋଟେ ଓଡ଼ିଶା ସ୍ପୋର୍ଟ କମ୍ପ୍ଲେକ୍ସ କରିଥିଲି। ତ ବିଜେଡି ମାନେ ସେଇ ଯେଉଁ କ୍ୟାମ୍ପେନ୍କୁ ସ୍ପନ୍ସର କରିଥିଲା and they pay good amount. ଆପଣ ଦେଖିଥିବେ, ବହୁତ ଗୁଡ଼େ ଇନଷ୍ଟାଗ୍ରାମର୍ସ ଆଉ ୟୁଟ୍ୟୁବର୍ସ ଆଜିକାଲି ବହୁତ ଗୁଡ଼େ ପାର୍ଟିସ୍କୁ ମାନେ ପ୍ରମୋଟ୍ କରନ୍ତି। ସେଇଥିରେ ବହୁତ ହ୍ୟୁଜ୍ ଆମାଉଣ୍ଟ ରେଭିନ୍ୟୁ ଆସେ। ମାନେ IT cell ମାନେ କ'ଣ କରନ୍ତି ନା, ଏମାନେ ପୁରା ଆର୍ଟିକଲଟାକୁ କମ୍ପୋଜ କରନ୍ତି। ମାନେ ସେମାନେ ଗୋଟେ ପ୍ଲାନ୍ ବନେଇବେ, ବନେଇକି ପୁରା ତାର ସବୁ ରେଫରେନ୍ସ ଫେଫରେନ୍ସ କାଢ଼ିକି ପୁରା ଦେଖିବ। ଯେମିତି ତମେ ଫର୍ ଏକ୍ଜାମ୍ପଲ୍ ଦେଉଛି, ନୀତିଶ ରାଜପୁତର ଗୋଟେ ଦେଖିଥିବ ଆର୍ଟିକଲ 370। ଆପଣମାନେ ଯଦି ସେଇ ଭିଡ଼ିଓଟା ପୁରା ଦେଖିବେ, ସେଥିରେ ପୁରା ଏଣ୍ଡ ଟୁ ଏଣ୍ଡ ଆର୍ଟିକଲ 370 ବିଷୟରେ ସବୁ କିଛି ଲେଖା ହେଇଛି। ତ there is a hell lot of chance କି ବିଜେପିର IT cell ବାଲା ପୁରା ଷ୍ଟୋରି ବନେଇକି, ମାନେ ଭିଡ଼ିଓଜ, ଫଟୋ ସବୁ ଦେଇକି, ରିସର୍ଚ୍ଚ କରିକି, ରିସର୍ଚ୍ଚ କରି ତାଙ୍କ ପାଖରେ ଅଲରେଡ଼ି ଇନଫର୍ମେସନ୍ସ ଥିବ, ସେଇଟା ୟାକୁ ପୁରା ପ୍ରେଜେଣ୍ଟ କରିଥିବେ and they would have said କି ଆପଣ ୟା ଉପରେ ଗୋଟେ ଷ୍ଟୋରି କରନ୍ତୁ ଆଣ୍ଡ ଲେଟ୍ ଅସ୍ ନୋ କି what is the price. And ଏଇ ଯେଉଁ ଡିଲ୍ ଗୁଡ଼ାକ, ଏଗୁଡ଼ାକ କ୍ରୋର୍ସରେ ରୁହେ, କ୍ରୋର୍ସରେ। And this is not just ମାନେ ମୁଁ ନୀତିଶ ରାଜପୁତ କଥା କହୁଛି, ଏଇଟା ବହୁତ ଜଣଙ୍କ ସାଙ୍ଗରେ ହେଉଥିବ। ତ ସେଇ ହିସାବରେ ଯଦି ଦେଖିବେ, ତ ମାନେ ନୀତିଶର ଚ୍ୟାନେଲ୍ ହିସାବରେ I am sure କି ଭାଇ ସେ ସେଥିରେ କ୍ରୋର୍ସ କରିଦେଉଥିବ। ଧ୍ରୁବର ତ ଛାଡ଼ିଦିଅ, ସେ ସେଥିରେ ମାନେ ଇଜିଲି ଯଦି ଧ୍ରୁବ ଆଜିକା ଡେଟ୍ରେ 5 କୋଟି ଟଙ୍କା ପଚାରିବ ଗୋଟେ ଭିଡ଼ିଓ ପାଇଁ, ଷ୍ଟିଲ୍ ମାନେ ଏଇ ଯେଉଁ ପାର୍ଟିସ୍ ଦେଇଦେବେ। 5 କୋଟି, 4 କୋଟି, 2 କୋଟି, ଏଗୁଡ଼ା ସବୁ ବଡ଼ ବଡ଼ ଆମାଉଣ୍ଟ ନୁହଁ ମାନେ ପଲିଟିକାଲ ପାର୍ଟି ପାଇଁ, କାରଣ ସମସ୍ତଙ୍କ ପଛରେ କିଛି ନା କିଛି ଇଣ୍ଡଷ୍ଟ୍ରି ବ୍ୟାକ୍ କରନ୍ତି। ତ ସେସବୁ ଆମେ ବେଶୀ ଡିସ୍କସ୍ କରିବାନି, ବଟ୍ କୋରଲି ଯେଉଁ ରେଭିନ୍ୟୁଟା ଏଇଭଳିଆ। ତ ଏଇସବୁ ଜିନିଷ ଶୁଣିକି ଆପଣମାନଙ୍କୁ ବି ଲାଗୁଥିବ, ଭାଇ ମାନେ ତାହେଲେ ୟୁଟ୍ୟୁବର ବନିଲେ କେତେ ବଢ଼ିଆ। ମାନେ ଭାବନ୍ତୁ, ଆମେ ଯଦି କିଏ ଗୋଟେ IT profession ଅଛି କି ବା କିଏ ଗୋଟେ ଡକ୍ଟର ଅଛି, ଏତେ ବର୍ଷ ପାଠ ପଢ଼ିଲା ପରେ କଷ୍ଟମଷ୍ଟ କରିକି ବି ମାନେ ଗୋଟେ ରେଭିନ୍ୟୁ ତାର ଗୋଟେ 4 ଲକ୍ଷ 5 ଲକ୍ଷ ମାସକୁ ମାନେ ସାଲାରୀ ହେବା it's a great thing. ମାନେ ବହୁତ ବଡ଼ ଜିନିଷ, ବହୁତ ରେୟାରଲି ଲୋକଙ୍କର ହୁଏ, ବହୁତ କମ୍ ପରସେଣ୍ଟ ଲୋକଙ୍କର ହେଉଥିବ। ବଟ୍ ୟୁଟ୍ୟୁବର ମାନେ ଆଜିକାଲି କୋଟି କୋଟି ଟଙ୍କା କମାଉଛନ୍ତି। କ'ଣ ତା ମାନେ ସମସ୍ତେ ୟୁଟ୍ୟୁବର ହେଇଯିବେ? ନା। ଦେଖନ୍ତୁ, ୟୁଟ୍ୟୁବ ଗୋଟେ ଏମିତି ଜିନିଷ, ଏଇଟା ପିଓରଲି ଡିପେଣ୍ଡ କରେ ପବ୍ଲିକ ଉପରେ ଆଉ ଆପଣଙ୍କର ଷ୍ଟୋରି ଟେଲିଂ ଷ୍ଟାଇଲ୍ ଆଉ ଆପଣଙ୍କ ଯେଉଁ ଇନଫର୍ମେସନ୍ ଦେଉଛନ୍ତି ତା ଭ୍ୟାଲ୍ୟୁ କେତେ ଅଛି। କାରଣ କ'ଣ ହୁଏ ନା, ଦେଖ, ଆଜିକା ଡେଟ୍ରେ ବହୁତ ଲୋକ ଚେଷ୍ଟା କରୁଛନ୍ତି ୟୁଟ୍ୟୁବରେ, ବଟ୍ ସକ୍ସେସ୍ ପାଇପାରନ୍ତି। ବଟ୍ କିଛି କିଛି ଲୋକ ତାଙ୍କର ଏତେ ୟୁନିକ୍ ୱେ ଅଫ୍ ପ୍ରେଜେଣ୍ଟେସନ୍ ଅଛି କି ଲୋକମାନଙ୍କୁ ପସନ୍ଦ ଆସିଯାଆନ୍ତି ସେମାନେ, ଲୋକମାନେ ପର୍ସନାଲି ତାଙ୍କୁ ଲାଇକ୍ କରନ୍ତି, କନେକ୍ଟ ଡେଭଲପ୍ କରିଦିଅନ୍ତି। ତ ସେଇ ୟୁଟ୍ୟୁବରମାନଙ୍କୁ ହିଁ ଭ୍ୟୁଜ୍ ମିଳେ, ସପୋର୍ଟ ମିଳେ ଆଣ୍ଡ ଫାଇନାଲି ରେଭିନ୍ୟୁ କରନ୍ତି। ବଟ୍ ହଁ, ଯଦି ଆପଣମାନଙ୍କର କିଛି ଆମ୍ବିସନ୍ ଅଛି ଯେ ନା, ମୁଁ ବି ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛି, ମୁଁ ଟ୍ରାଏ କରିବାକୁ ଚାହୁଁଛି ମୋ ଲକ୍, ମୋ ପାଖରେ କିଛି ୟୁନିକ୍ ଷ୍ଟାଇଲ୍ ଅଛି, ୟୁନିକ୍ ଷ୍ଟୋରି ଅଛି ଯେଉଁଟା ମୁଁ ସେୟାର କରିପାରିବି, ମୁଁ ତ ସଜେଷ୍ଟ କରିବି ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ। But what I would suggest is କି ଆପଣ ଯଦି କିଛି ବି କାମ କରୁଛନ୍ତି, କିଛି ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଯାହା ବି କରୁଛନ୍ତି, ସେଇଟାକୁ ପ୍ୟାରାଲାଲି ଚଲାନ୍ତୁ। ଆଣ୍ଡ ୟୁଟ୍ୟୁବକୁ initially for the first 6 months ଆପଣ ଚେଷ୍ଟା କରନ୍ତୁ କେବଳ ସଟର୍ଡେ ସଣ୍ଡେ ଟାଇମ୍ ଦିଅନ୍ତୁ, ପାରାଲାଲି ଚଲାନ୍ତୁ। ସେଥିରେ କ'ଣ ହେବ ନା, ଆପଣଙ୍କୁ ଗୋଟେ କନଫିଡେନ୍ସ ଆସିଯିବ। 6 ମାସରେ ଆପଣ ଜାଣିପାରିବେ ଯେ ସତରେ ଏଇ ଜିନିଷଟା କ'ଣ। ଦେଖ, ସବୁ ଜିନିଷ ସମସ୍ତଙ୍କ ପାଇଁ ନୁହଁ। ଆମକୁ ଦେଖିଲେ କେବେ କେବେ ଲାଗିଯାଏ ଯେ ମୁଁ ଏଇଟା ବି କରିଦେବି, ସେଇଟା ବି କରିଦେବି, ଏମିତି ପଇସା କମେଇଦେବି, ସେଇଟା କମେଇଦେବି, ସବୁବେଳେ ଲାଗେ। But end of the day ଆମେ ଯେତେବେଳେ ପୁଣି ଟ୍ରାଏ କରୁ, ସେତେବେଳେ ଲାଗେ ନା ଭାଇ, ଇଏ ମୋ ପାଇଁ ନୁହଁ। ତ ସେଇଟା ବି ହୁଏ, କେବେ କେବେ ପଛଘୁଞ୍ଚା ଦେବା ବି ଠିକ୍। ତ ସେଇଥିପାଇଁ ମୁଁ ସଜେଷ୍ଟ କରିବି ଯେ ଆପଣ ପ୍ୟାରାଲାଲି ଟ୍ରାଏ କରନ୍ତୁ, ବଟ୍ ପୁରା କୋର୍ ଜିନିଷକୁ ଛାଡ଼ିକି କରନ୍ତୁ। ଆଉ ଖାସ୍ କରିକି ଏବେ ତ ମୁଁ ଆପଣଙ୍କୁ କହିବି, ୟୁଟ୍ୟୁବ୍ର ଗେମ୍ ବହୁତ ଖରାପ ଚାଲିଛି। ମାନେ ଏବେ କ'ଣ ହେଉଛି ନା, ଆପଣ ଦେଖିଥିବେ ଆଗରୁ କ'ଣ ହେଉଥିଲା ନା, ଲଙ୍ଗ ଫର୍ମାଟ୍ କଣ୍ଟେଣ୍ଟରେ ବହୁତ ଲୋକ ଟାଇମ୍ ଇନଭେଷ୍ଟ କରୁଥିଲେ। ଦେଖ, ଏଇମାନେ ଯେଉଁ ଚ୍ୟାନେଲ୍ ଗୁଡ଼ା ମୁଁ ଆପଣଙ୍କୁ ଡିସ୍କସ୍ କଲି ବର୍ତ୍ତମାନ, ଏଇଭଳିଆ ବହୁତ ଚ୍ୟାନେଲ୍ସ ଅଛି। ୟାଙ୍କ ପିଛା ଲୋକ ଟାଇମ୍ ଏଇଥିପାଇଁ ସ୍ପେଣ୍ଡ କରୁଛନ୍ତି because everyone is interested in politics. ସମସ୍ତେ ଚାହୁଁଛନ୍ତି ଭାଇ ଏଇ ପାର୍ଟି ଜିତୁ, ସମସ୍ତେ ଚାହୁଁଛନ୍ତି ଭାଇ ଏଇ ପାର୍ଟି ହାରୁ। କିଛି ନା କିଛି ଲୋକଙ୍କର ଗୋଟେ ପଲିଟିକାଲ ଆମ୍ବିସନ୍ ଅଛି, ଯେଉଁଟା ପାଇଁ ଏଇସବୁ ଭିଡ଼ିଓସ୍ ଗୁଡ଼ାକ right at this moment hit ହେଉଛି। କିନ୍ତୁ ନୋଟ୍ କରନ୍ତୁ, ଏବେ ଜଷ୍ଟ ଏବେ ପରେ ଯଦି ଦେଖିବେ, ଏଇ ଜଷ୍ଟ ମାନେ ଏବେ ଦେଖ, ଇଲେକ୍ସନ୍ ହେଇଗଲା, ରେଜଲ୍ଟ ଆସିଗଲା, ବର୍ତ୍ତମାନ ବିଜେପି ତ ମାନେ ପିଏମ୍ ତ ନରେନ୍ଦ୍ର ମୋଦି ହେଇଯିବେ। ତାପରେ ଦେଖିବେ ମାସେ ପରେ ଲୋକଙ୍କର ପଲିଟିକାଲ ଇଣ୍ଟରେଷ୍ଟ ଧୀରେ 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 ଫେଡ୍ ହେଇଯିବ। ସେତେବେଳେ ଏଇ ୟୁଟ୍ୟୁବର ମାନେ କିଛି ବି ଯଦି ପଲିଟିକାଲ ଭିଡ଼ିଓସ୍ କଲେ, ତାପରେ ଆଉ ଇଣ୍ଟରେଷ୍ଟ ଆସିବନି, କାରଣ ଲୋକଙ୍କୁ ବି ଲାଗିବ, ଆରେ ଏବେ ଆଉ କରିକି କ'ଣ ଲାଭ, ଏନେ ସେ ମୋଦି ବିଷୟରେ ଯେତେ ଖରାପ କହୁ ଭଲ କହୁ କିଛି ଇମ୍ପାକ୍ଟ ନାହିଁ, ଏମିତି ତ ସେ ତ ସରକାର କରିଦେଲେ 3-4 ବର୍ଷ ଯିବ। ତ ଏଇଟା ପୁଣି ଆକ୍ଟିଭେଟ୍ ହେବ ଯେତେବେଳେ 29 ମାନେ ଇୟର୍ର ଯେଉଁ ମାନେ 29ଥର 2029ର ଯେତେବେଳେ ଇଲେକ୍ସନ୍ ଆସିବ, ତା ପୂର୍ବରୁ ପୁଣି ଆକ୍ଟିଭ୍ ହେବ। ବଟ୍ ଏଇ ଭିତରେ ଲୋକଙ୍କ ଇଣ୍ଟରେଷ୍ଟ ବି ପଳେଇବ, ଲୋକଙ୍କ ଲାଗି ଛାଡ଼। ତ ସେଇ ଟାଇମ୍ରେ ଆପଣ ଦେଖିବେ ଏଇ ଯେଉଁ କ୍ରିଏଟର୍ସ ମାନେ, ସେମାନେ different different type of videos କରିବେ ଯେଉଁଟା ଏନଗେଜମେଣ୍ଟ ରେସିଓ ଭଲ ରହିବ। ଯେମିତି ଫର୍ ଏକ୍ଜାମ୍ପଲ୍ ସେମାନେ ଭାବ ରିଲିଜନ୍ସ ବିଷୟରେ କଥା ହେଇପାରିବେ, ଭଗବାନଙ୍କ ବିଷୟରେ, କାହାର ମାନେ ହିନ୍ଦୁ ଗଡ୍, ମୁସଲିମ ଗଡ୍ କି ଯାହା ବି ସେଇ ବିଷୟରେ କଥା ହେଇପାରିବେ, ବା ସାଇନ୍ସ ଫିକ୍ସନ୍ ବିଷୟରେ କଥା ହେଇଯିବେ, ଏଆଇ ବିଷୟରେ କଥା ହେବେ। ସେଇ ଟାଇମ୍ରେ ଆପଣ ଦେଖିବେ ସବୁ ଏଇଭଳିଆ ସବୁ ଆର୍ଟିକଲ୍ସ ବାହାରିବ ଯେଉଁଗୁଡ଼ାକ ଏନଗେଜ୍ କରିକି ରଖିବା ପାଇଁ। ଦେଖ, at the end of the day ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଏମାନେ ହେଲା କଣ୍ଟେଣ୍ଟ କ୍ରିଏଟର। ଯେଉଁ ଲୋକ କୁହନ୍ତି ନା, ଭାଇ ଇଏ ହେଲା ଅସଲି ଦେଶଭକ୍ତ, ଭାଇ ଇଏ ହେଲା ଅସଲି, ମାନେ ଯେଉଁ କ'ଣ କୁହନ୍ତି, ଯେଉଁ ପାଟ୍ରିଓଟିକ୍ ଲୋକ। ଭାଇ ଶୁଣ, କଣ୍ଟେଣ୍ଟ କ୍ରିଏଟର କେହି ପାଟ୍ରିଓଟିକ୍ ନୁହଁ। They are like film stars. ଯେମିତି ଆପଣ ଦେଖୁଛନ୍ତି, ଫିଲ୍ମ ଷ୍ଟାର୍ସ ମାନେ କ'ଣ କରନ୍ତି? ସେମାନେ ବହୁତ ପ୍ରକାର ମୁଭିଜ୍ କରନ୍ତି। କେବେ କେବେ ତାଙ୍କ ମୁଭିରେ କେବେ କମେଡ଼ି ମୁଭି କରନ୍ତି, କେବେ ହରର ମୁଭି କରନ୍ତି, କେବେ ପାଟ୍ରିଓଟିକ୍ ମୁଭି କେବେ କରିଦିଅନ୍ତି, କେବେ କେବେ ଗୋଟେ ସୋସିଆଲ କଜ୍ରେ କରନ୍ତି। ତା ମାନେ କ'ଣ ଏଇଆ ଯେ ତାଙ୍କର କ୍ୟାରେକ୍ଟର ଅରିଜିନାଲି ସେୟା ରହିବ ନା କିଛି ମାନେ ଡିପେଣ୍ଡ ହେଇ ବି ପାରେ, ନ ବି ହେଇପାରେ। ସେମାନେ ସେଇଟା ଆକ୍ଟ କରୁଛନ୍ତି, ତାଙ୍କ ପାଇଁ basically it is a work. ତ ସେଇଭଳିଆ ତାଙ୍କୁ ସ୍କ୍ରିପ୍ଟ ଦିଆଯାଉଛି, ତାଙ୍କୁ ଗୋଟେ ରୋଲ୍ ଦିଆଯାଉଛି, ରୋଲ୍ ଫାଇନାଲ୍ କରିକି ସେମାନେ ସେଇ ହିସାବରେ କରୁଛନ୍ତି। ବଟ୍ ରିଅଲ୍ ଲାଇଫ୍ରେ ସେମାନେ ସେଇଭଳିଆ ରହିବେ ବୋଲି କିଛି ମାନେ ନାହିଁ। ତ ଏକ୍ଜାକ୍ଟଲି ସେମ୍ ଜିନିଷ କଣ୍ଟେଣ୍ଟ କ୍ରିଏଟର ପାଇଁ। ଯେତେବେଳେ ସେମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଦେ ଓନ୍ଲି ଫୋକସ୍ କି ଭାଇ କେତେ ଅଡ଼ିଏନ୍ସ ଦେଖିବେ, ଜିନିଷକୁ ଲୋକମାନେ ବେଶୀ ଦେଖିବେ, ଆପ୍ରିସିଏଟ୍ କରିବେ, ସେଇଭଳିଆ କଣ୍ଟେଣ୍ଟ କ୍ରିଏଟର ମାନେ ସେଇଭଳିଆ କଣ୍ଟେଣ୍ଟ ହିଁ ଡିଜାଇନ୍ କରିବେ। ସୋ ଏଇ ହେଉଛି କଥା ଭାଇମାନେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। କେମିତି ଲାଗିଲା ଆପଣ ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ। ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ ଅଛି ଯେ ୟୁଟ୍ୟୁବ୍ର ଆଡ୍ ରେଭିନ୍ୟୁ କେମିତି କ'ଣ ଚାଲେ, ଆଉ ଯଦି କିଛି କ୍ୱେଶ୍ଚିନ୍ ଅଛି, ଡେଫିନେଟଲି ଜଣାନ୍ତୁ। ଆଣ୍ଡ ହଁ, କମେଣ୍ଟସରେ ଟିକେ ଚେଷ୍ଟା କରନ୍ତୁ ଯେ ମାନେ ସିଭିଲାଇଜ୍ ୱେରେ କମେଣ୍ଟ କରିବା। ମୁଁ ଏଇଟା ଗୋଟେ ଜିନିଷ ବହୁତ ମାର୍କ କରିଛି ଯେ ମୋର ଯେଉଁ ହିନ୍ଦୀ ଚ୍ୟାନେଲ୍ ଯେଉଁ କମେଣ୍ଟସ୍ ଆସେ, ବହୁତ ରେସ୍ପେକ୍ଟଫୁଲି ଲୋକ କଥାବାର୍ତ୍ତା ହୁଅନ୍ତି। ବଟ୍ ଓଡ଼ିଆ ଚ୍ୟାନେଲ୍ ମୁଁ ଦେଖୁଛି ବହୁତ ଗୁଡ଼େ ଅଗା ମଗା ଖଗା ଆସିକି ସେ ଗୋଟେ ଅଳିଆ କମେଣ୍ଟ କରନ୍ତି, ଗାଳି ଫାଳି ଦେଇକି, ସୋଦା ସୋଦା ଦେଇକି। ମାନେ ମୁଁ କହୁନି ଯେ ମୋତେ ଗାଳି ଦିଅନ୍ତି ବୋଲି, ମାନେ ଜଣେ କି ଗୋଟେ ଭଲ ମାନେ କ'ଣ ଗୋଟେ କମେଣ୍ଟ ଲେଖିଥିବ, ତାକୁ ଗୋଟେ ଗାଳି ଦେଇକି ଶୋଧିକି ଗୋଟେ କମେଣ୍ଟ କରିବେ। ଏ ଶୋଧା ଶୋଧି କଲେ ମୁଁ ସିଧା ବ୍ଲକ୍ ମାରିବି। କାରଣ ଭାଇ ଦେଖ, ଗୋଟେ ବେସିକ୍ ସିଭିକ୍ ସେନ୍ସ ରହିବା ବହୁତ ଦରକାର। ଯଦି ନ ରହୁଛି, ତାହେଲେ ଭାଇ ମୋର ରେସ୍ପେକ୍ଟ ଆପଣଙ୍କ ପାଇଁ ନାହିଁ, ତ I will simply block you. ତ ଚେଷ୍ଟା କରନ୍ତୁ କମେଣ୍ଟଟା ସବୁବେଳେ ହେଲ୍ଦି କନଭରସେସନ୍ ରଖିବା, ରଖିଲେ ବହୁତ କିଛି ଜିନିଷ ଜାଣି ହେବ। ଦେଖ, ଆମେମାନେ କୋଉ ପଲିଟିକାଲ ଲୋକ ନୁହଁ। ମୁଁ ପର୍ସନାଲି ନା ମୋର ପଲିଟିକାଲ କିଛି ଇନଭଲଭମେଣ୍ଟ ଅଛି, ନା ମୋର କିଛି ପଲିଟିକାଲ ନଲେଜ ଅଛି। ବଟ୍ ମୋତେ ୟୁଟ୍ୟୁବ୍ ଜଣା ଅଛି, ମୋତେ ଭିଡ଼ିଓ କ୍ରିଏସନ୍, କଣ୍ଟେଣ୍ଟ କ୍ରିଏସନ୍ ଏଇସବୁ ବିଷୟରେ ଜଣା ଅଛି, ଆଉ ବାକି ମୋତେ ମୋଟର ସାଇକେଲ ଟ୍ରାଭେଲ୍ ଆଉ ଏଇସବୁ ବିଷୟରେ ଜଣା ଅଛି। ମୁଁ ଯେହେତୁ ବହୁତ ଗୁଡ଼ିଏ ଜାଗା ଟ୍ରାଭେଲ୍ କରିଛି, ତ ବହୁତ କିଛି ଜିନିଷ ବି ଜାଣିପାରେ, ସେଇ ବିଷୟରେ ମୁଁ ଡିସ୍କସ୍ କରେ। ତ ସେଇ ସବୁ ବିଷୟରେ ଆମେ ସବୁବେଳେ ଡିସ୍କସ୍ କରିପାରିବା। That's all about it. Thank you so much again. ନମସ୍କାର, ଜୟ ଜଗନ୍ନାଥ।